ଅଠା ଛଡ଼ାଇବା ପାଇଁ ବହୁତ ଚେଷ୍ଟା କରିବା ପରେ ନିସ୍ତେଜ ହୋଇ ପଡ଼ି ରହିଲା। ଏହାପରେ ଆଲୋକ ସ୍ନେକ୍ ହେଲ୍ପଲାଇନକୁ ଉଦ୍ଧାର ପାଇଁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ସାପକୁ ଅଠା ଯନ୍ତାରୁ ଭିଡ଼ି ବାହାର କରିଥିଲେ। କିନ୍ତୁ ସାପ ମୁହଁଠାରୁ ନେଇ ଦେହଯାକ ଯେଉଁ ଅଠା ଲାଗିଯାଇଥିଲା, ତାକୁ ଛଡ଼ାଇବା ଏକୁଟିଆ ସମ୍ଭବ ନଥିଲା। ଯେନେତେନେ ପ୍ରକାରେ ସେ ଅଠା ଲାଗିଥିବା ଅବସ୍ଥାରେ ସାପଟିକୁ ଏକ କାଗଜ ପେଟିରେ ଭର୍ତ୍ତି କରି ଘଟଣାସ୍ଥଳରୁ ନେଇ ଆସିଥିଲେ। ସାପ ଦେହରୁ ଏତେ ଅଠା ଛଡ଼ାଇବା ଅତ୍ୟନ୍ତ ବିପଦପୂର୍ଣ୍ଣ ଥିଲା, କାରଣ ଦୀର୍ଘ ସମୟ ଧରି ଅଠାରେ ପଡ଼ି ରହି ଅତ୍ୟନ୍ତ ରାଗିଯାଇଥିଲା। ହାତରେ ଛଡ଼ାଇବା ସମ୍ଭବ ନଥିଲା। ନଡ଼ିଆ ତେଲ ଲଗାଇ ଚାରି କପଡ଼ାରେ ଧୀରେ ଧୀରେ ଘଷି ନାଗ ସାପ ଦେହରେ ଲାଗିଥିବା ସବୁ ଅଠା ଛଡ଼ାଇଲେ। କିରୋସିନ ବ୍ୟବହାର କଲେ ହୁଏତ ଅଠା ଛାଡ଼ିଥାନ୍ତା, କିନ୍ତୁ କିରୋସିନ ଦ୍ୱାରା ସାପ ଶରୀରରେ ବିଷାକ୍ତ ପ୍ରଭାବ ମଧ୍ୟ ପକାଇଥାନ୍ତା। ନଡ଼ିଆ ତେଲ ବ୍ୟବହାର କରିବା ଦ୍ୱାରା ସାପର କୌଣସି କ୍ଷତି ହୋଇନଥିଲା। ସେହି ଅଠାକୁ ସାପ ଦେହରୁ ଛଡ଼େଇ ନଥିଲେ ସେ ଆଉ ଶିକାର କରି ଖାଦ୍ୟ ଗ୍ରହଣ କରିବା ସମ୍ଭବ ହୋଇପାରିନଥାନ୍ତା ବୋଲି ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ କହିଛନ୍ତି। ସାପଟିକୁ ଗାଁଠାରୁ ଦୂରରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଥିଲା। ଏହାପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ପିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।